ଦେବଗଡ଼ ଜିଲ୍ଲା ମହିଳା ଏକତା ମଞ୍ଚ ଦ୍ୱାରା ମହିଳା ଦିବସ ଉପଲକ୍ଷେ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାପୌରାଞ୍ଚଳ ଅଧିନସ୍ଥ ପ୍ରଧାନପାଟ ବଡ଼ବଗିଚାଠାରେ ଶୁକ୍ରବାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଶୋରୀ ଓ ମହିଳାମାନଙ୍କ ପାଇଁ ଝୋଟି ରଙ୍ଗୋଲି ପ୍ରତିଯୋଗିତା, ମ୍ୟୁଜିକ ଚେୟାର, 100 ମିଟର ଦୌଡ଼, ରସି ଟଣା, ବାଟି ଚାମଚ ଆଦି କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବିଜେତା ହୋଇଥିବା ମହିଳାଙ୍କୁ ରବିବାର ସନ୍ଧ୍ୟାରେ ଆୟୋଜିତ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରି ସମସ୍ତ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ପୌରାଞ୍ଚଳ ଅଧିବାସୀ ଉପସ୍ଥିତ ଥିଲେ ଏବଂ ଯୁବ ମହିଳା ଏକତା ମଞ୍ଚର ମିଳିତ ଉଦ୍ୟମରେ ଏହା ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଂଯୋଜିକା ରାଜଶ୍ରୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଯୁବ ଏକତା ମଞ୍ଚ ସଂଯୋଜକ ସୁରଂଜିତ ମହାପାତ୍ର, ସୁଜାତା ପ୍ରଧାନ, ରଂଜିତା ସାହୁ, ପ୍ରେମଶିଳା ଝଙ୍କାର, ମିନାକ୍ଷୀ ମିଶ୍ର, ଲିନା ନାୟକ, ଲିନା ଲିପ୍ସା ଝଙ୍କାର, ରତ୍ନପ୍ରଭା ଦେଓ, ଆରତୀ, ବବିତା ନାୟକ, ଅର୍ଚନା ନାୟକ, ସୁଜାତା ପାତ୍ର ପ୍ରମୁଖ ମହିଳା ଏକତା ମଞ୍ଚର ସଦସ୍ୟା ସହଯୋଗ କରିଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।